ମୁଁ ଆଜି ଚୁପ୍ ରହିଯିବି। ତମର ଯଦି ଏତେ ଅସୁବିଧା ହଉଛି, ତାହେଲେ ତମେ ମତେ ଏଠିକି ଆଣୁଥିଲ କଣ ପାଇଁ? କାହିଁକି ମତେ ଏଠି ରଖିକି ବାରମ୍ବାର ମତେ ଅପମାନ କରୁଛ? ଅଙ୍କଲ, ମୁଁ କିଛି ଭୁଲ କରିନି ଅଙ୍କଲ। ମୁଁ ଜାଣି ଶୁଣିକି ତମକୁ ଠେଲିନି।
ମୁଁ ଆଉ ପଦେ ବି ମୋ ଘର ଲୋକଙ୍କ ବିଷୟରେ କିଛି ବି ଶୁଣିବା ପାଇଁ ଚାହୁଁନି।
ତମକୁ ଲାଗୁଛି ଏସବୁ ଯାହା ବି ହଉଛି ମୋ ପାଇଁ ହଉଛି, ଏସବୁ ପାଇଁ ମୁଁ ଦାୟୀ?
ମୁଁ କହିଲି ନା ଚୁପ୍ ରହିବା ପାଇଁ।
ଠିକ ଅଛି, ମୁଁ ଆଜି ଚୁପ୍ ରହିଯିବି। ତମର ଯଦି ଏତେ ଅସୁବିଧା ହଉଛି, ତାହେଲେ ତମେ ମତେ ଏଠିକି ଆଣୁଥିଲ କଣ ପାଇଁ? କାହିଁକି ମତେ ଏଠି ରଖିକି ବାରମ୍ବାର ମତେ ଅପମାନ କରୁଛ?
ଭଲରେ କହୁଛି, ମୋ ପରିବାର ସହିତ ଏମିତି ବିହେଭ ନ କରି ଏଠି ଚୁପଚାପ ବାହାର ଯାଅ।
ହେଉଛି ତମେ ଦେଇଥିବା ତମ ବାହାଘରର ଜିନିଷ, ଯାହାକୁ ମୁଁ ପ୍ରପରଲି ଗୋଟି ଗୋଟି କରି ଫେରେଇ ଦେଲି। ଭଲରେ ଦେଖିନିଅ ଏସବୁ, ନହେଲେ ମୁଁ ଗଲା ପରେ ପୁଣି ଥରେ ସମସ୍ତେ ମୋତେ ଚୋରଣୀ ବୋଲି କହିବେ। ଆଉ ଗୋଟେ କଥା ମନେ ରଖ ମିଷ୍ଟର ତରୁଣ ପଟ୍ଟନାୟକ, ଆମେ ଗରିବ ସତ, ହେଲେ ଆମେ କାହାକୁ ଠକିବା କି ମିଛ କହିବା ଜାଣିନୁ। ଆଉ ହଁ, ପ୍ରମିସ୍ ମୁଁ ନୁହଁ, ପ୍ରମିସ୍ ତମେ ଭାଙ୍ଗିଛ। ସେଥିପାଇଁ ମତେ ଯେମିତି ମିଛେଇ ଟ୍ୟାଗ୍ ନ ଦିଅ, ଆଉ ପଛରେ ଯେମିତି ମତେ ବ୍ଲେମ୍ ନ କର। ଏ ଘରକୁ ଆସିଲା ପରଠୁ ମୁଁ ଏଠି ବହୁତ କିଛି ଶୁଣି ସାରିଲିଣି, ସେଥିପାଇଁ ଏବେ ଏ ଘରେ ଯେମିତି ମୋ ନାଁ ନ ଉଠେ। ଆଉ ହଁ, ମୋ ପାଇଁ ଆଉ ମୋ ଆଈ ପାଇଁ ତମେ ଯୋଉ ଟଙ୍କା ଖର୍ଚ୍ଚ କରିଥିଲ, ତାକୁ ମୁଁ ସୁଧ ମୂଳ ସହ ସୁଝିଦେବି।
ଆଚ୍ଛା, କେମିତି ସୁଝିବ ଆଉ କୋଉଠୁ ଆଣିବ?
ଯେମିତି ବି ହଉ ମୁଁ ସୁଝେଇବି, ହେଲେ କାହା ଆଗରେ ମୁଁ ମୁଣ୍ଡ ନୁଆଇବିନି କି କାହାର ଦୟା ନେବିନି ତମ ପରି। ଚାଲ, ଆମେ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବାନି।
ହେଲେ ମା, ସେ ଛୁଆର କ'ଣ ହବ?
ତା କଥା ଭାବିବା ପାଇଁ ତାର ପୁରା ପରିବାର ଅଛନ୍ତି ନା, ଖାସ କରି ତା ବାପା ଅଛି, ଯିଏ ଠିକ ଭୁଲ ତ ଜାଣିନି, ହେଲେ ସେ ଛୁଆ ୟାଙ୍କୁ ନିଶ୍ଚୟ ଶିଖେଇବ।
ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।